ଭୁବନେଶ୍ୱର ଏୟାରପୋର୍ଟରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା।
Do not fly to and from Biju Patnaik Airport.
ଧମକପୂର୍ଣ୍ଣ ମେଲ୍ ଆଉ ଅଡିଓ ମେସେଜ ପରେ କଡ଼ା ସୁରକ୍ଷା ବଳରେ ଭୁବନେଶ୍ୱର ଏୟାରପୋର୍ଟ। ମୁତୟନ ହେଲେ ଅଧିକ ସଶସ୍ତ୍ର ସିଆଇଏସ୍ଏଫ୍ ଫୋର୍ସ। ବୁଲିଲେ ସନ୍ଧାନୀ କୁକୁର। ଡିସେମ୍ବର 1ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ ବା ଏୟାରପୋର୍ଟକୁ ଯାତ୍ରା ନ କରିବାକୁ ଧମକ ମିଳିଛି। ବିଦେଶରେ ରହି ଆତଙ୍କବାଦ ଚଳାଇଥିବା ଖଲିସ୍ତାନୀ ଆତଙ୍କୀ ଗୁରପତୱନ୍ତ ସିଂ ପନ୍ନୁ ନାଁରେ ଆସିଛି ମେଲ୍ ଓ ଅଡିଓ ମେସେଜ। ଭୁବନେଶ୍ୱରରେ ଗୁରୁତ୍ୱପୂର୍ଣ୍ଣ ସର୍ବଭାରତୀୟ ଡିଜିପି ଓ ଆଇଜିପି ସମ୍ମିଳନୀ ଚାଲିଥିବା ବେଳେ କିଛି ସାମ୍ବାଦିକଙ୍କ ପାଖକୁ ଆସିଥିଲା ଧମକପୂର୍ଣ୍ଣ ଅଡିଓ ବାର୍ତ୍ତା। ଲୋକସେବା ଭବନକୁ ମଧ୍ୟ ଅଡିଓ ବାର୍ତ୍ତାରେ ଟାର୍ଗେଟ କରିଛି ପନ୍ନୁ। ଲୋକସେବା ଭବନରେ ଖଲିସ୍ତାନୀ ପତାକା ଉଡ଼ାଇଲେ 25 ଲକ୍ଷ ଟଙ୍କା ପୁରସ୍କୃତ କରାଯିବ ବୋଲି ଧମକପୂର୍ଣ୍ଣ ବାର୍ତ୍ତାରେ କୁହାଯାଇଛି।
1st December, D-Day. Odisha, do not fly to and from Biju Patnaik Airport. Khalistan, Naxals, Maoists, Kashmiris. Target DGP Terror Conference, Lok Seva Bhavan. Raise Khalistan flag, reward rupees 25 lakh.
ସମ୍ମିଳନୀ ଆରମ୍ଭ ହେବା ପୂର୍ବରୁ ଧମକପୂର୍ଣ୍ଣ ଭିଡିଓ ବାର୍ତ୍ତା ଦେଇଥିଲା ପନ୍ନୁ। ସମ୍ମିଳନୀ ଚାଲିଥିବା ବେଳେ ଅଡିଓ ବାର୍ତ୍ତା ଆସିଛି। ତେବେ ଏହାର ସତ୍ୟତା ଉପରେ ସନ୍ଦେହ ଉପୁଜୁଛି, କାରଣ ଓଡ଼ିଆ ଭାଷାରେ ଲେଖାଯାଇଛି ଅଡିଓ ବାର୍ତ୍ତାର ଥମ୍ବନେଲ୍। କେଉଁଠୁ ଆସିଛି ଧମକପୂର୍ଣ୍ଣ ମେସେଜ ଆଉ କିଏ ଏହାକୁ ପଠାଇଛି, ଛାନଭିନ ଆରମ୍ଭ କରିଛି ପୋଲିସ। ଭୁବନେଶ୍ୱର ଡିସିପି କହିଛନ୍ତି, ସତ ହେଉ କି ମିଛ, ସବୁ ଅଡିଓ, ଭିଡିଓ ଓ ଧମକପୂର୍ଣ୍ଣ କଲ୍ ଏବଂ ମେସେଜର ଯାଞ୍ଚ କରାଯାଉଛି। ଏଥିପାଇଁ ସ୍ୱତନ୍ତ୍ର ଟିମ୍ କାମ କରୁଛି। ଅନ୍ୟପଟେ ଧମକପୂର୍ଣ୍ଣ ଅଡିଓ ପରେ ଲୋକସେବା ଭବନକୁ ସଂଯୋଗ କରୁଥିବା ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି। ଏସ୍ପିଜି ଅଧିକାରୀ ଲୋକସେବା ଭବନ ବାହାରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ରୁଫଟପ୍ ସୁରକ୍ଷାକର୍ମୀଙ୍କୁ ଆଲର୍ଟ କରାଯାଇଛି। ସଜାଗ ଅଛନ୍ତି ସ୍ନାଇପର ସ୍କ୍ୱାଡ୍। ହାଇ ଆଲର୍ଟରେ କମିଶନରେଟ୍ ପୋଲିସ।
ଲୋକସଭା ଭବନର କନଭେନସନ ସେଣ୍ଟରରେ ଯେଉଁଠି ହେଉଛି, ଅନୁଷ୍ଠିତ ହେଉଛି, ସେଠି ଥ୍ରୀ ଲେୟର ସିକ୍ୟୁରିଟି ଅଛି। ଇନର ପେରିଫେରିରେ ସିକ୍ୟୁରିଟି ଅଛି, ଆଉଟର ପେରିଫେରିରେ ମଧ୍ୟ ସିକ୍ୟୁରିଟି ଅଛି। ଆମର ଗୋଟେ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ସେଠି ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ କରାଯାଇଛି। ତତ୍ସଙ୍ଗେ ସଙ୍ଗେ ଏନ୍ଏସ୍ଜିର ଟିମ୍ ଅଛନ୍ତି ଏବଂ ଆଉଟର ପେରିଫେରିରେ ଓଡ଼ିଶା ପୋଲିସ ତରଫରୁ ମଧ୍ୟ ସଶସ୍ତ୍ର ପୋଲିସ କର୍ମୀ ଅଛନ୍ତି, ମୁତୟନ ହେଇଛନ୍ତି। ଏବଂ ଗୋଟେ ଗୋଟେ ଇନସିଡେଣ୍ଟ ଆମେ ଗଣମାଧ୍ୟମରୁ ଜାଣୁଛୁ, ତା ଉପରେ ଆମ ସଂଜ୍ଞାନ ରଖୁଛୁ। We have taken cognizance.
ଧମକପୂର୍ଣ୍ଣ ମେଲ୍ ଆଉ ଅଡିଓ ବାର୍ତ୍ତା ଭିତରେ ଆଜି ବିମାନ ବନ୍ଦରରେ ଆତଙ୍କ ସୃଷ୍ଟି କରିଥିଲା ଅଜଣା ବ୍ୟାଗ୍। ଏ ହେଉଛି ସେ ନୀଳ ରଙ୍ଗର ବ୍ୟାଗ୍। ଅନେକ ସମୟ ପର୍ଯ୍ୟନ୍ତ ବ୍ୟାଗ୍ କେହି ନ ନେବାରୁ ଭୟ ବଢ଼ିଥିଲା। ସନ୍ଧାନୀ କୁକୁର ସହାୟତାରେ ତଲାସ କରାଯାଇଥିଲା। ଯାଞ୍ଚ ପରେ ଅଜଣା ବ୍ୟାଗ୍କୁ ନେଇ କୌଣସି ବିପଦ ନାହିଁ ବୋଲି ପୋଲିସ କହିଛି। କେହି ଯାତ୍ରୀ ଛାଡ଼ି ଦେଇ ଯାଇଥିବା ସନ୍ଦେହ କରାଯାଉଛି।
କାହାର ଆଇଡେଣ୍ଟିଫାଏ ହେଇନି। ସିଆଇଏସ୍ଏଫ୍ ଭେରିଫାଏ କରିଛନ୍ତି, କେମିତି ସେମିତି କିଛି ସସ୍ପିସିୟସ୍ ମିଳିନି ତା ଦେହରେ।
ତା ଭିତରେ କ'ଣ ଥିଲା ସାର୍?
ସେଟା ସିଆଇଏସ୍ଏଫ୍ କହିପାରିବେ। ଆମେ ଯେତିକି ସିଆଇଏସ୍ଏଫ୍ ଠୁ ବୁଝିଲୁ, ସେଟା ଚେକ୍ କରାଗଲା, ତା ଦେହରୁ କୌଣସି ସସ୍ପିସିୟସ୍ ଜିନିଷ ନାହିଁ। ସେଟା କୌଣସି ନାଇଁ, ଏମିତି ସିକ୍ୟୁରିଟି ଥ୍ରେଟ୍ ନାହିଁ। ଏମିତି ନର୍ମାଲ ଯେଉଁ କାହାର ଯାତ୍ରୀଙ୍କର ରହିଯାଇଛି ଲଗେଜ୍, ସେଇଭଳିଆ ବ୍ୟାଗ୍ ଗୋଟେ।
ଚଳିତ ମାସ ଆରମ୍ଭରେ ପ୍ରାୟ 200ରୁ ଅଧିକ ଘରୋଇ ଓ ଅନ୍ତର୍ଜାତୀୟ ବିମାନକୁ ଧମକପୂର୍ଣ୍ଣ କଲ୍ ଆସିଥିଲା। ଅନେକ ବିମାନ ଜରୁରୀ ଅବତରଣ କରିଥିଲେ। ଏପରିକି ସିଙ୍ଗାପୁରରେ ଏୟାର ଇଣ୍ଡିଆ ଏକ୍ସପ୍ରେସର ଏକ ବିମାନକୁ ଏସ୍କର୍ଟ କରିଥିଲା F-15 AC fighter jet. ତେବେ ଯାଞ୍ଚ ପରେ ସବୁ ଥ୍ରେଟ୍ କଲ୍ ଫେକ୍ ବୋଲି ଜଣାପଡ଼ିଥିଲା। ସେତେବେଳେ ଭୁବନେଶ୍ୱର ଏୟାରପୋର୍ଟକୁ ମଧ୍ୟ ଫେକ୍ କଲ୍ ଆସିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତ ଓ ମହେନ୍ଦ୍ରଙ୍କ ସହିତ ପି ହେମନ୍ତ କୁମାର ଓ ଅମରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।